ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ସମୟରେ ବିଜେଡି ଏବଂ ବିଜେପି ମଧ୍ୟରେ ଉତ୍ତେଜନା। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ସାମାନ୍ୟ। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖବର ଅନୁଯାୟୀ, ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତଠାରେ ଆଜି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟରେ କୌଣସି କାରଣରୁ ଉଭୟ ଦଳ ମଧ୍ୟରେ ବିବାଦ ଆରମ୍ଭ ହୋଇ ଏହା ତୀବ୍ର ରୂପ ଧାରଣ କରିଥିଲା। ତେବେ ବିଜେଡି ଦଳର କିଛି କର୍ମୀ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ସମେତ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଫଳରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି ବୋଲି ଦର୍ଶାଇ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଦଳର ନେତୃତ୍ୱ।
ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କୁ ଡାକିଛୁ ଯେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଯେଉଁ ଶେଷ ତାରିଖ ଥିଲା ଯେ ନାମାଙ୍କନ ପତ୍ର ଦାଖଲ କରିବାରେ, ସେଥିରେ ଆଜି ବିଜେଡ଼ି ବାଲା ଏବଂ ବିଜେଡ଼ି ଦଳ ସେମାନେ ଯେଉଁ ପ୍ରକ୍ରିୟାକୁ ହିଂସା ଭାବରେ ଲୋକଙ୍କୁ ଧମକେଇକି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ନ କରିବା ପାଇଁ ସେମାନେ ଯେଉଁ ବଳ ପ୍ରୟୋଗ କରିଛନ୍ତି ଏବଂ ତାଙ୍କ ଭିତରେ ଯେ ପୂର୍ବରୁ ଯେ କୌଣସି ପଞ୍ଚାୟତରେ କେମିତି ଭାବରେ ସେମାନେ ଅନକଣ୍ଟେଷ୍ଟେଡ଼ ହେବେ, ମୂଳୁ ମାରିଲେ ଯିବ ସରି, ତେଣୁ ପ୍ରାର୍ଥୀ ଥିଲେ ତ କାଲି ନିର୍ବାଚନ ହେବ, ତେଣୁ ଏମାନେ ପ୍ରାର୍ଥୀ କରେଇ ଦେବେନି। ତାଙ୍କର ଏତେ ସାହସ, ଏତେ ଦୁଃସାହସ ତାକୁ କହିବାକୁ ପଡ଼ିବ ଯେ ଗୋଟେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବନି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ଦେବେ ତାଙ୍କୁ ଡରେଇକି ଧମକେଇକି ତାଙ୍କୁ ସେମାନେ ଯିବେ ନାହିଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆଜି ଗୋଟେ ଉଦାହରଣ ଆପଣମାନଙ୍କ ଆଗରେ ଆମେ ଦେଉଛୁ। ରାହାଞ୍ଜ ପଞ୍ଚାୟତରେ ଯେଉଁଭଳି ଭାବରେ ସେମାନେ ଗୁଣ୍ଡା ଲଗେଇକି ସେମାନେ ପଞ୍ଚାୟତ ଅଫିସରେ ଆସିକି ଯେଉଁମାନେ ନାମାଙ୍କନ କରିବାକୁ ଯାଉଥିଲେ ତାଙ୍କୁ ପିଟାପିଟି କରିବା ଏବଂ ଯେଉଁଭଳି ଭାବରେ ମାନେ ଗୁଣ୍ଡାଗିରି କରିବା ଏବଂ ତାଙ୍କୁ ଭୟଭୀତ କରିବା ଯେ ସେମାନେ ନାମାଙ୍କନ କରିବେନି, ଇଏ ଯେଉଁ ପ୍ରକ୍ରିୟା ହେଇଛି, ଆଜି ଆମେ ଆପଣଙ୍କ ମାଧ୍ୟମରେ ଆଜି ରାଜ୍ୟକୁ, ଶାସନ ମୁଖ୍ୟଙ୍କୁ ଏବଂ ପ୍ରଶାସନକୁ କହିବାକୁ ଚାହୁଁଛୁ, ଯଦି ସେମାନେ ଇଏ ବାଟକୁ ଓହରି ନ ଯିବେ, ସେମାନେ ଯଦି ତାଙ୍କ ଦଳୀୟ ନେତାଙ୍କୁ ନ ବୁଝେଇବେ ଏବଂ ସେମାନେ ଯଦି କାମକୁ ପ୍ରକ୍ରିୟାକୁ ଚାଲି ରଖିବେ, ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ଆପଣ ଦେଖିବେ କେମିତି ଭାବରେ ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହେବ ଏବଂ ଲୋକମାନଙ୍କୁ କ'ଣ ପାଇଁ ଦରକାର। ଇଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଇଏ ଯେମିତି ନିର୍ବାଚନ ହେଉଛି, ଏଇଟା ତ ଗଣତନ୍ତ୍ର ନିର୍ବାଚନ ହେଉନି।
ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ହିଂସା ଘଟଣା ଘଟେଇବାରେ ଚରମ ସୀମାରେ ପହଞ୍ଚିଛି। ଆଜି ନିର୍ବାଚନରେ ଶେଷ ତାରିଖ ଥିଲା ନାମାଙ୍କନ ଦାଖଲରେ। ଆଜି ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତରେ 100ରୁ ନାମାଙ୍କନ ପତ୍ର ଦାଖଲ ପରେ 100ରୁ ଅଧିକ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳିଆ ଭାବେ ବିଜେପିର ସରପଞ୍ଚ ପ୍ରାର୍ଥୀଙ୍କ ସାନ ଭାଇ, ୱାର୍ଡ ମେମ୍ବର ଜଣେ କର୍ମୀଙ୍କୁ ଆକ୍ରମଣ କଲେ। ତାପରେ ମୁଁ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିଲି, ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ପୋଲିସର ଉପସ୍ଥିତି ପରେ ସେମାନେ ଭୟଭୀତ ହେଇକି ପଳେଇଗଲେ। ଯେଉଁଭଳି ଆଜି ହିଂସାର ବାଟ ନେଇଛନ୍ତି, ରକ୍ତମୁଖା ବିଜୁ ଜନତା ଦଳ ଏଠି ହେଇଛି। ଲଢ଼ିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଶୃଙ୍ଖଳିତ ଦଳ। ଆମେ ଲଢ଼େଇ ଆମେ ବୁଥରେ ଲଢ଼ିବୁ, ଆମେ ଲଢ଼େଇ ବେଲଟ ପେପରରେ ଲଢ଼ିବୁ, କିନ୍ତୁ ବିଜୁ ଜନତା ଦଳ ଲଢ଼େଇ ଭୋଟ ବାକ୍ସରେ ନ ଲଢ଼ି ଯେଉଁଭଳିଆ ଲାଠି, ବାଡ଼ି, ବାହୁଙ୍ଗା ଧରି, ଖଣ୍ଡା ଧରି 100ରୁ ଅଧିକ ଲୋକ ଆଜି ଯେଉଁ ଭଳିଆ ସ୍ଥିତି ମୁଁ ଆଜି ଚିତ୍ର ଦେଖିଲି ରାହାଞ୍ଜ ପଞ୍ଚାୟତରେ। ଆଜି ଆମର ତିନୋଟି ଦାବି ରହିଛି। ଯେଉଁମାନେ ଆଜି ସେ 100ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁମାନେ ସାହସ କରିଛନ୍ତି ଭଦ୍ରକ ଭଳିଆ ଶାନ୍ତି ଶୃଙ୍ଖଳା ସହରରେ ଏମିତି କରିବା ପାଇଁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ ଦାବି, ଯେଉଁ ପ୍ରାର୍ଥୀମାନେ ଆମ ବିଜେପିର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କୁ ପୋଲିସ ସୁରକ୍ଷା ଦଉ, ନହେଲେ ପ୍ରତ୍ୟେକ ପଞ୍ଚାୟତର ବିଜୁ ଜନତା ଦଳ ଏମିତି ହିଂସାକାଣ୍ଡ ଘଟେଇବେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।